ସ୍ପିଡ୍ ଓ ଘାତକ ବୋଲିଂ ପାଇଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଉମ୍ରାନ ମଲ୍ଲିକ। ଚଳିତ ଆଇପିଏଲ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ଜାମ୍ମୁ କାଶ୍ମୀରର ଉମ୍ରାନ ମଲ୍ଲିକଙ୍କ ବୋଲିଂରେ ଏବେ ସମସ୍ତେ ଯେମିତି ଫିଦା। ପ୍ରତ୍ୟେକ ମ୍ୟାଚ୍ରେ ଉମ୍ରାନ ମଲ୍ଲିକଙ୍କ ପ୍ରଭାବୀ ବୋଲିଂ ଦେଖିବାକୁ ମିଳୁଛି। ଏକାକୀ ମ୍ୟାଚ୍ ମଧ୍ୟ ଜିତାଉଛନ୍ତି ଉମ୍ରାନ। ରବିବାର ଚେନ୍ନାଇ ସୁପର କିଙ୍ଗସ୍ ଓ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସେ ଏକାଥରକେ ଦୁଇ ଦୁଇଟି କୀର୍ତ୍ତିମାନର ଅଧିକାରୀ ହୋଇଥିଲେ। ଚେନ୍ନାଇ ପାଳିର ଦଶମ ଓଭରରେ ସେ 154 କିଲୋମିଟରର ବେଗରେ ବଲ୍ ପକାଇ ଉମ୍ରାନ କେବଳ ଏହି ମ୍ୟାଚ୍ ନୁହେଁ, ଚଳିତ ଋତୁର ସବୁଠୁ ଦ୍ରୁତତମ ବଲ୍ ପକାଇବାର ଗୌରବ ବା ରେକର୍ଡ ଅର୍ଜନ କରିଛନ୍ତି। ଏହା କରି ସେ ଗୁଜରାଟ ଲାୟନ୍ସ ବୋଲର ଲକି ଫର୍ଗୁସନଙ୍କୁ ଟପି ଯାଇଛନ୍ତି। ପୂର୍ବରୁ ଏହି ରେକର୍ଡ ଲକି ଫର୍ଗୁସନଙ୍କ ନାଁରେ ରହିଥିଲା। ସବୁଠୁ ଅଧିକା ବା ସ୍ପିଡ୍ ବା ଦ୍ରୁତତମ ବଲ୍ ପକାଇବାର କୀର୍ତ୍ତିମାନ ପୂର୍ବରୁ ଫର୍ଗୁସନଙ୍କ ନାଁ ରହିଥିଲା। ସେ କେବଳ ଦ୍ରୁତତମ ବଲ୍ ପକାଉନାହାନ୍ତି, ସେ ଚଳିତ ଆଇପିଏଲ୍ରେ ବା ଉମ୍ରାନ ମଲ୍ଲିକ ଚଳିତ ଆଇପିଏଲ୍ରେ ନଅଟି ମ୍ୟାଚ୍ରୁ 15ଟି ୱିକେଟ୍ ନେବା ସହ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ପାଞ୍ଚଟି ୱିକେଟ୍ ନେବାର ଗୌରବ ଅର୍ଜନ ମଧ୍ୟ କରିଛନ୍ତି। ସେ ଟପ୍ ଫୋର୍ରେ ରହିଛନ୍ତି ବୋଲିଂରେ। ଯଦି ଆମେ କହିବା, ଭାରତୀୟ ଦ୍ରୁତ ବୋଲର ଭାବେ ସେ ଏବେ ଉଭା ହୋଇଛନ୍ତି। 22 ବର୍ଷୀୟ ଏହି ଉମ୍ରାନ ମଲ୍ଲିକଙ୍କ କ୍ରିକେଟ ଯାତ୍ରା କିନ୍ତୁ ବେଶ ସଂଘର୍ଷପୂର୍ଣ୍ଣ ରହିଛି। ରାତାରାତି ସେ ହିରୋ ସାଜିନାହାନ୍ତି। ତାଙ୍କର ପିଲାଦିନ ବେଶ କଷ୍ଟକର ରହିଥିଲା। ତାଙ୍କ ପିତା ଜଣେ ଫଳ ବିକାଳି। ଶ୍ରୀନଗରରେ ତାଙ୍କ ପିତା ଫଳ ବିକି ପରିବାରର ଗୁଜୁରାଣ ମେଣ୍ଟାନ୍ତି। ତେବେ ଉମ୍ରାନ ମଲ୍ଲିକ ବର୍ତ୍ତମାନ ଷ୍ଟାର ହୋଇସାରିଛନ୍ତି। ତାଙ୍କ ବାପା ପୂର୍ବରୁ ଚାହୁଁଥିଲେ ଯେ ପୁଅ ପାଠ ପଢ଼ି ଚାକିରି କରୁ, ହେଲେ ପୁଅର ଇଚ୍ଛାକୁ ବାପା ମଧ୍ୟ ସମର୍ଥନ ଜଣାଇଥିଲେ। ଜଣେ ଫଳ ବିକାଳିଙ୍କ ପୁଅରୁ ଆଇପିଏଲ୍ର ନାୟକ ହେବା ପଛରେ ରହିଛି ତାଙ୍କର ବରିଷ୍ଠ ବା ବଳିଷ୍ଠ ଏକାଗ୍ରତା, ନିରନ୍ତର ଅଧ୍ୟବସାୟ ଏବଂ କଠିନ ପରିଶ୍ରମ। ଶ୍ରୀନଗରରେ ଜନ୍ମଗ୍ରହଣ କରିଥିବା ଉମ୍ରାନ ଗତବର୍ଷ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଘରୋଇ ଟି20ରେ ପଦାର୍ପଣ କରିଥିଲେ। ତେବେ ଆକର୍ଷଣୀୟ ପ୍ରଦର୍ଶନ ସତ୍ତ୍ୱେ ତାଙ୍କୁ ଆଇପିଏଲ୍ରେ ମଧ୍ୟ ଚାନ୍ସ ମିଳିଥିଲା। ଅନ୍ତର୍ଜାତୀୟ ପଦାର୍ପଣ କରିନଥିବା ଉମ୍ରାନ କିନ୍ତୁ ବିଜ୍ଞାପନ ଦୁନିଆରେ ସବୁଠୁ ଆଗରେ ରହିଛନ୍ତି। ତାଙ୍କ ଚାହିଦା ଏବେ ଆକାଶ ଛୁଆଁ। ଏପରିକି କେବଳ ଗୋଟିଏ ଆଇପିଏଲ୍ ଋତୁ ଖେଳିଥିବା ଉମ୍ରାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ ପରେ ଅତି ଲୋକପ୍ରିୟ ବୁଷ୍ଟ ବିଜ୍ଞାପନରେ ତାଙ୍କୁ ସାମିଲ କରାଯାଇଛି। ତେବେ ସେ କୋଟି କୋଟି ଟଙ୍କା ଏବେ କମାଉଛନ୍ତି। ଚଳିତ ଆଇପିଏଲ୍ରେ ହାଇଦ୍ରାବାଦ ତାଙ୍କୁ 4 କୋଟି ଟଙ୍କାରେ ରିଟେନ୍ ମଧ୍ୟ କରିଥିଲା।